ଉର୍ତ୍ତି ଛକ ନିକଟରେ ବନ୍ଧୁକ ମୁନରେ ଗହଣା ଦୋକାନୀଠାରୁ ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗହଣା ଅଳଙ୍କାର ଲୁଟ୍। ଚମ୍ପୁଆ ଥାନା ଅନ୍ତର୍ଗତ ଉର୍ତ୍ତି ଛକ ନିକଟରେ ଜୁଏଲାରୀ ଦୋକାନୀଙ୍କ ନିକଟରୁ ପ୍ରାୟ 25 ଲକ୍ଷ ଟଙ୍କାର ଗହଣା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଉର୍ତ୍ତି ଛକରେ ଗହଣା ଦୋକାନ କରିଥିବା ଓମ୍ ଜୁଏଲାରୀ ଦୋକାନୀ ହିରଣ୍ୟମୟୀ ସାହୁ ଗତ ରାତି ପ୍ରାୟ 8ଟା ବେଳେ ଦୋକାନ ବନ୍ଦ କରି ଦୋକାନର ଗହଣା ଅଳଙ୍କାର ଏକ ବ୍ୟାଗରେ ଧରି ସାନପୁଅ ସହିତ ଘରକୁ ଯାଉଥିବା ବେଳେ ଉର୍ତ୍ତି ବଡ଼ ନଈ ରାସ୍ତାରେ ଦୋକାନଠାରୁ ମାତ୍ର 100 ମିଟର ଦୂରରେ ଆଗରୁ ଛକି ବସିଥିବା 6 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ବନ୍ଧୁକ ଭୁଜାଲି ଦେଖାଇ ମାଡ଼ ମାରିବା ସହ ଅଳଙ୍କାର ବ୍ୟାଗ ଲୁଟି ନେଇ ଦୁଇଟି ବାଇକ୍ରେ କରଞ୍ଜିଆ ରାସ୍ତାରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଲୁଟ୍ ପରେ ସେ ଛକକୁ ଯାଇ ଲୋକଙ୍କୁ ଲୁଟ୍ ସମ୍ପର୍କରେ ସୂଚନା ଦେବା ପରେ ଗ୍ରାମବାସୀ ଲୁଟେରାଙ୍କୁ ପିଛା କରିଥିଲେ ସୁଦ୍ଧା ତାଙ୍କର ଟେର୍ ପାଇନଥିଲେ। ପରେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସାନ ପୁଅ ଥିଲା, ତାପରେ ବଡ଼ ପୁଅ ଟ୍ୟୁସନ୍ରୁ ଆସିକି ଥିଲା ସେଠି। ତାପରେ ପୁଣି ସଟର ଲକ୍ ସାରିଲା ପରେ ପୁଣି ଆଉ ଥରେ ସଟରଟା ଉଠେଇଲି, ମୋ ଗାଡ଼ି ଚାବିଟା ଭିତରେ ରହିଥିଲା, ପୁଣି ବାହାର କରିକି ଆଉ ଥରେ ଚାବି ଲକ୍ କଲି। ତାପରେ ପଛରେ ସାନ ପୁଅ ବସିଥିଲା, ସେ ଗୋଟେ ବ୍ୟାଗ୍ ଧରୁଥିଲା, ମୁଁ ଦୁଇଟା ବ୍ୟାଗ୍ ଆଗଲା ଝୁଲେଇଥିଲି। ତାପରେ ବଡ଼ ପୁଅ ସାଙ୍ଗରେ ଆସିଥିଲା। ତ ମୁଁ ଆସିଛି ଯଦି ଯେମିତି ସଡ଼ନ୍ ଇଆଡ଼ୁ ମୋତେ ଛେଙ୍କିଦେଲେ, ପୁରା ଛେଙ୍କି ଦେଇକିରି ପୁରା ମାର ମାର କରିକିରି ଗାଡ଼ି ଧରି ମୁଁ ଠେଲିକି ପକାଇଦେଲେ। 6 ଜଣ ଥିଲେ, 4 ଜଣ ମୋତେ ଦେଖୁଥିଲେ, ଆଉ ବନ୍ଧୁକ ବି ଜଣେ ଗୋଟେ ଧରିଥିଲା, ଆଉ ବାଇକଟା ମୋତେ ଠେଲିକି ପୁରା ପକେଇଦେଲେ ଏକଦମ ଇଏ କରିକିରି। ସୁନା ଆଉ ଚାନ୍ଦି ଜିନିଷ ଥିଲା, 25ରୁ 30 ଲକ୍ଷ ହେବ ଆଜ୍ଞା। ତାପରେ ଆମେ ଏଠି ଠେଲିଥିଲା ଦିନ ମୁଁ ଡାକ ମାରିଲି ମୋ ପୁଅକେ, ତାପରେ ଏଠି ବଚା ବଚା କଲି, କେହି ଶୁଣିଲେନି। ବଡ଼ ପୁଅ ଆସିକି ସେମାନଙ୍କୁ ଇଏ କରବାକେ ତାକୁ ଫିଙ୍ଗି ଫୁଙ୍ଗା ଦେଲେ। ତାପରେ ବଡ଼ ପୁଅ ପଛା ସେମାନଙ୍କୁ ଘଟକାଇଲା, ଉର୍ତ୍ତି ଛକ ଆଡ଼େ ରିଟର୍ଣ୍ଣ କଲେ ଏଠୁ। ତ ସେମାନଙ୍କୁ ଆମେ ପଛା ଫଲୋ କରୁଥିନୁ କରଞ୍ଜା ରାସ୍ତାରୁ ଆମର ଯେଉଁ ରାଇଟ୍ ସାଇଡ଼୍ ଢୁକୁଛି ଏଇଟା ବନେଇ ଯିବା ରାସ୍ତା କି ଏ ଯେଉଁ ଡିପା ସାହି ଛକ, ସେଇ ପର୍ଯ୍ୟନ୍ତ ଯାଇଥିନୁ ଆଜ୍ଞା। ତାପରେ ସେମାନେ ସେଇପଟେ କୁଆଡ଼େ ପଳେଇଲେ ଆଜ୍ଞା। ପୋଲିସ ଆସିଥିଲେ, 112କୁ ଫୋନ୍ କରା। ନାଁଟା ହେଉଛି ମୋତେ ଡାକନ୍ କନ ବୋଲିକିରି, କିନ୍ତୁ ଅଲଗା ନାମ ହେଉଛି ହିରଣ୍ମୟୀ ସାହୁ।
କ'ଣ ହେଇଛି ଗତକାଲି ରାତି ଘଟଣା?
ଗତକାଲି ମାନେ 7ଟା 15-20ରେ ଆମେ ଦୋକାନ ବନ୍ଦ କରିନୁ। ତ ସାଙ୍ଗରେ ମୋର ସାନ ପୁଅ ଥିଲା, ତାପରେ ବଡ଼ ପୁଅ ଟ୍ୟୁସନ୍ରୁ ଆସିକି ଥିଲା ସେଠି। ତାପରେ ପୁଣି ସଟର ଲକ୍ ସାରିଲା ପରେ ପୁଣି ଆଉ ଥରେ ସଟରଟା ଉଠେଇଲି, ମୋ ଗାଡ଼ି ଚାବିଟା ଭିତରେ ରହିଥିଲା, ପୁଣି ବାହାର କରିକି ଆଉ ଥରେ ଚାବି ଲକ୍ କଲି। ତାପରେ ପଛରେ ସାନ ପୁଅ ବସିଥିଲା, ସେ ଗୋଟେ ବ୍ୟାଗ୍ ଧରୁଥିଲା, ମୁଁ ଦୁଇଟା ବ୍ୟାଗ୍ ଆଗଲା ଝୁଲେଇଥିଲି। ତାପରେ ବଡ଼ ପୁଅ ସାଙ୍ଗରେ ଆସିଥିଲା। ତ ମୁଁ ଆସିଛି ଯଦି ଯେମିତି ସଡ଼ନ୍ ଇଆଡ଼ୁ ମୋତେ ଛେଙ୍କିଦେଲେ, ପୁରା ଛେଙ୍କି ଦେଇକିରି ପୁରା ମାର ମାର କରିକିରି ଗାଡ଼ି ଧରି ମୁଁ ଠେଲିକି ପକାଇଦେଲେ।
କେତେ ଜଣ ଥିଲେ?
6 ଜଣ ଥିଲେ, 4 ଜଣ ମୋତେ ଦେଖୁଥିଲେ, ଆଉ ବନ୍ଧୁକ ବି ଜଣେ ଗୋଟେ ଧରିଥିଲା, ଆଉ ବାଇକଟା ମୋତେ ଠେଲିକି ପୁରା ପକାଇଦେଲେ ଏକଦମ ଇଏ କରିକିରି।
କ'ଣ କ'ଣ ସବୁ ନେଇଗଲେ?
ସୁନା ଆଉ ଚାନ୍ଦି ଜିନିଷ ଥିଲା,
କେତେ ଲକ୍ଷ ଟଙ୍କା?
25ରୁ 30 ଲକ୍ଷ ହେବ ଆଜ୍ଞା। ତାପରେ ଆମେ ଏଠି ଠେଲିଥିଲା ଦିନ ମୁଁ ଡାକ ମାରିଲି ମୋ ପୁଅକେ, ତାପରେ ଏଠି ବଚା ବଚା କଲି, କେହି ଶୁଣିଲେନି। ବଡ଼ ପୁଅ ଆସିକି ସେମାନଙ୍କୁ ଇଏ କରବାକେ ତାକୁ ଫିଙ୍ଗି ଫୁଙ୍ଗା ଦେଲେ। ତାପରେ ବଡ଼ ପୁଅ ପଛା ସେମାନଙ୍କୁ ଘଟକାଇଲା, ଉର୍ତ୍ତି ଛକ ଆଡ଼େ ରିଟର୍ଣ୍ଣ କଲେ ଏଠୁ। ତ ସେମାନଙ୍କୁ ଆମେ ପଛା ଫଲୋ କରୁଥିନୁ କରଞ୍ଜା ରାସ୍ତାରୁ ଆମର ଯେଉଁ ରାଇଟ୍ ସାଇଡ଼୍ ଢୁକୁଛି ଏଇଟା ବନେଇ ଯିବା ରାସ୍ତା କି ଏ ଯେଉଁ ଡିପା ସାହି ଛକ, ସେଇ ପର୍ଯ୍ୟନ୍ତ ଯାଇଥିନୁ ଆଜ୍ଞା। ତାପରେ ସେମାନେ ସେଇପଟେ କୁଆଡ଼େ ପଳେଇଲେ ଆଜ୍ଞା।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, 112କୁ ଫୋନ୍ କରାହେଇଥିଲା, ପୋଲିସ ଆସିଥିଲେ ଆଜ୍ଞା।